ଥିଲେ ମୋ ସାଥିରେ ଏ ଆଗେ ଅଛି ରେ।
ତ ହାଇ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଆଉ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଟାଇପ୍ର ଭିଡ଼ିଓ ଦେଖୁଛନ୍ତି, ତ ଏଇ ଟାଇପ୍ର ଭିଡ଼ିଓ ଆପଣମାନେ ଇନଷ୍ଟାଗ୍ରାମ ରିଲ୍ସ ପାଇଁ ହେଉ କିମ୍ବା ଇନଷ୍ଟାଗ୍ରାମ ଷ୍ଟୋରି ପାଇଁ ହେଉ, ନିଜ ଫଟୋ ଲଗେଇ କିମ୍ବା ଯାହା ଫଟୋ ମଧ୍ୟ ଲଗେଇ ଏଡ଼ିଟିଂ କରିପାରିବେ ବହୁତ ଇଜିଲି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ବହୁତ ସହଜରେ ଏଡ଼ିଟିଂ କରିପାରିବେ ଭିଏନ୍ ଆପ୍ରେ, ଯେଉଁଟାକି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ଭିଏନ୍ ଆପ୍ ସର୍ଚ୍ଚ କରିନେଇକି ଏଇଟା ଇନଷ୍ଟଲ୍ କରିନେବେ ଆପ୍ଟିକୁ। ଇନଷ୍ଟଲ୍ କଲା ପରେ ଓପନ୍ କରିନେଇକି ଦେଖିବା ପାଇଁ ମିଳୁଛି ଏଇ ଟାଇପ୍ର। ତ ଫଟୋ ଏଡ଼ିଟିଂ କରିବା ପାଇଁ ଫାଷ୍ଟ ଯେକୌଣସି ଫଟୋ ଗୋଟେ ଆପଣ ଫାଷ୍ଟ କଲେକ୍ଟ କରି ରଖିନିଅନ୍ତୁ। ନେକ୍ସଟ ଟାଇମ୍ ଓପନ୍ କରିନେବା ଭିଏନ୍ ଆପ୍। ତ ତଳ ଦେଖି ଆମର ପ୍ଲସ୍ ଆଇକନ୍ ଓପନ୍ କଲା ପରେ ତ ନ୍ୟୁ ପ୍ରୋଜେକ୍ଟ ଆସିବ, ତାରି ଉପରେ ମଧ୍ୟ କ୍ଲିକ୍ କରିନେବେ। ତାପରେ ନେକ୍ସଟ ଫଟୋ ସେକ୍ସନ୍ ଆଉ ଭିଡ଼ିଓ ସେକ୍ସନ୍ ଆସିବ। ଫଟୋ ଉପରେ କ୍ଲିକ୍ କରିନେଇକି ଗୋଟେ ଫଟୋ ସିଲେକ୍ଟ କରିନେବେ, ତାପରେ ଆଡ଼୍ କରିନେବେ, 30 ଦିନ ଉପରେ କ୍ଲିକ୍ କରିନେବେ। ଓକେ, ତ ଇଏ ହେଉଛି ଆମର ଫଟୋ, ଯେଉଁଟାକି ମୁଁ ଏଠି ଆଡ଼୍ କରିସାରିଛି। ତ ଉପରେ ଦେଖିବା ଆମର ଅରିଜିନାଲ୍, ତାର ଉପରେ କ୍ଲିକ୍ କରିନେଇକି 9:16 ସେ ରେସିଓ ସିଲେକ୍ଟ କରିନେବେ। ତା ସହିତ ଲାଷ୍ଟକୁ ଆସିବ ଗୋଟେ ବ୍ଲାକ୍ ପାର୍ଟ, ସେଇଟା କ୍ଲିକ୍ କରିନେଇକି ଡିଲିଟ୍ କରିନେବା। ତାର ପରେ ଆମେ ଯେଉଁ ଭିଡ଼ିଓ କରୁଛେ, ମାନେ ଯେଉଁ ଭିଡ଼ିଓ କରିବା, ତାର ଯେଉଁ ଲେନ୍ଥ ଅଛି, କେତେ ପର୍ଯ୍ୟନ୍ତ ରଖିବା ଲେନ୍ଥଟା, ରାଇଟ୍ ସାଇଡ଼୍ ଭିଡ଼ି କରିନେବେ। ଓକେ, ତ ପାଖାପାଖି ମୁଁ 10 ସେକେଣ୍ଡ ରଖିନେଉଛି। ପୁଣି ଫାଷ୍ଟକୁ ଆସିଯାଉଛି। ଫାଷ୍ଟକୁ ଆସି ସାରିଲା ପରେ ଆମେ ଏଠି କ'ଣ କରିବା? ପୁଣି ଦେଖିବା ଆମେ କିଛି ସ୍ଲାଇଡ଼ କଲା ପରେ ଆପଣ ଦେଖିବା ଗୋଟେ ବିଜିର ଅପସନ୍, ତାରି ଉପରେ କ୍ଲିକ୍ କରିନେବେ। ତ ପୁଣି ଇମେଜ୍ ଆସିବ, ଇମେଜ୍ ଉପରେ କ୍ଲିକ୍ କରିନେଇକି ତାପରେ ବ୍ଲର୍ ଲେନ୍ଥ ଆପଣ ଯେତେ ରଖିବା ଚାହୁଁଛନ୍ତି ରଖିନେବେ। ଓକେ, ତ ଏମିତି ଜଷ୍ଟ ମାଇନସ୍ କରୁଛି, ମାନେ ପାଖେ 20 ବା 17 ରଖିନେଲି। ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଫଟୋକୁ ଆମେ ଯେଉଁ ଆଡ଼୍ କରିଛେ, ଫଟୋ ଉପରେ ଏଇଟା କିଛି କ୍ଲିକ୍ କରିନେଇକି ତଳକୁ ଆଡ଼ଜଷ୍ଟ କରିନେବେ, ଯେମିତିକି ବ୍ଲର୍ ଆସିଯିବ। ଓକେ, ତଳକୁ ନେଲା ମାନେ ଆମର ଫଟୋ ବ୍ଲର୍ ହେଇଯିବ। ତ ନେକ୍ସଟ ଏଇଟା ହେଇସାରିଲା ପରେ ତ ନେକ୍ସଟ ଆମେ କିଛି ଗୋଟେ ପିଏନ୍ଜି ଆଡ଼୍ କରିବା ପାଇଁ ପଡ଼ିବ, ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି ମୁଁ ବରୁଣ ଟେକ୍ର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍। ଓକେ, ତ ଆପଣ ନହେଲେ ଟେଲିଗ୍ରାମ ଆପ୍ ଓପନ୍ କରି ବରୁଣ ଟେକ୍ ସର୍ଚ୍ଚ କରିନେ ଆସିଯିବ। ତ ସେଠୁ ସେ ପିଏନ୍ଜି ଡାଉନଲୋଡ଼ କରିନେବେ। ତ ଏଠି କ୍ଲିକ୍ କରିନେବେ ଇମେଜ୍ ଉପରେ, ତାପରେ ଫଟୋ ଆଣ୍ଡ ଭିଡ଼ିଓ ଏଠି ଆସିଯିବ। ତାରି ଉପରେ କ୍ଲିକ୍ କରିନେଇକି ଆମେ ଆଡ଼୍ କରିନେବା ଗୋଟେ ଇମେଜଟା, ଯେଉଁଟା କିଛି ଏଇ ଟାଇପ୍ର ଅଛି। ତ ଇଏ ହେଉଛି ଫଟୋ, ଯେଉଁଟାକି ମୁଁ ଆଡ଼୍ କରିସାରିଛି। ତ ନେକ୍ସଟ ଆମେ ଏଟାକୁ ଟିକେ ସ୍କ୍ରିନ୍ସଟ୍ ଫିଟ୍ କରିବା। ଗୋଟେ ଫିଟ୍ ଉପରେ କ୍ଲିକ୍ କରିନେବା। ତ କ୍ଲିକ୍ କରିସାରିଲା ପରେ ତାପରେ ତା ଲେନ୍ଥ ଏଣ୍ଡ ପର୍ଯ୍ୟନ୍ତ କରିନେବା। ଏଠି କ୍ଲିକ୍ କରିନେଇକି ଭିଡ଼ିଓ ଏଣ୍ଡ ବା କ୍ଲିପ୍ ଏଣ୍ଡ କରିନେବେ। ତ ଏଇଟା ଏଣ୍ଡ ପର୍ଯ୍ୟନ୍ତ ଆସିଯିବ। ଏଣ୍ଡ ପର୍ଯ୍ୟନ୍ତ ଆସିସାରିଲା ପରେ ଫାଷ୍ଟକୁ ଆସିଯିବେ। ତ ବର୍ତ୍ତମାନ ଆଉ କିଛି ଏଠି ବେଶୀ କିଛି କରିବାକୁ ପଡ଼ିବନି ଆମକୁ। 30 ଦିନ ଉପରେ କ୍ଲିକ୍ କରିନେବେ, ଏଇଟା ଏକ୍ସପୋର୍ଟ କରିନେବେ। ଓକେ, ତ ବାସ୍ ରାଇଟ୍ ଉପରେ ଯେମିତି କ୍ଲିକ୍ କରିନେବେ, ଏଇଟା ଏକ୍ସପୋର୍ଟ ହେବା ଷ୍ଟାର୍ଟିଂ ହେଇଯିବ। ତ ଆମେ ଏଠି କିଛି ଟାଇମ୍ ୱେଟ୍ କରିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଏକ୍ସପୋର୍ଟ ହେଇସାରିଲା ପରେ ଆମେ ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ଏଇଟା ପୁଣି ଦେଖିବାକୁ ମିଳିବ। ଓକେ, ସେଭ୍ ଟୁ ଆଲବମ୍ କ୍ଲିକ୍ କରିସାରିଲା ପରେ ତ ପୁଣି ପ୍ଲସ୍ ଉପରେ କ୍ଲିକ୍ କରିନେବା, ନ୍ୟୁ ପ୍ରୋଜେକ୍ଟ ଯିବେ। ଯେଉଁ ଫଟୋ ଆମେ ୟୁଜ୍ କରିଛେ, ସେଇ ଫଟୋକୁ ଆଉ ଥରେ ୟୁଜ୍ କରିନେବା। ଓକେ, ତ ଆପଣ ସେଇ ପ୍ରୋଜେକ୍ଟରେ କରିପାରିଥାନ୍ତା, ନହେଲେ ମୁଁ ଆଉ ଗୋଟେ ନୂଆ ପ୍ରୋଜେକ୍ଟରେ କରିନେଲି। ତ ଏଇଟା ମଧ୍ୟ ସେମ୍ ପ୍ରକାର ତାକୁ ଡିଲିଟ୍ କରିନେବା। ଡିଲିଟ୍ କରିକି ତା ଲେନ୍ଥ ମଧ୍ୟ 10 ସେକେଣ୍ଡ ପାଖାପାଖି ଯେମିତି ରଖିନେଲେ ଆମେ କରିନେବା। ଓକେ, ତ କରିସାରିଲା ପରେ ପୁଣି ଫାଷ୍ଟକୁ ଆସିଯାଉଛି ମୁଁ। ଫାଷ୍ଟକୁ ଆସିସାରିଲା ପରେ ଏଠି ଆମେ ଯେଉଁ କ୍ଲିକ୍ କରିବା, ମିଡ଼ିଆ ଉପରେ କ୍ଲିକ୍ କରିନେବା। ଏଠି ଦେଖିବାକୁ ମିଳୁଛି ଅପସନ୍ ଏଠି। ଓକେ, ଏଇଠି କ୍ଲିକ୍ କରିନେବେ। ମିଡ଼ିଆ ଉପରେ କ୍ଲିକ୍ କରିନେଇକି ଆମେ ଆଡ଼୍ କରିନେବା ସେଇ ଭିଡ଼ିଓଟା, ଯେଉଁଟା ଆମେ ଏକ୍ସପୋର୍ଟ କଲେ ବର୍ତ୍ତମାନ। ଓକେ, ତ ଏଇଟା ହେଉଛି ସେଇ ଭିଡ଼ିଓ ଯେଉଁଟା ମୁଁ ଏଠି ଆଡ଼୍ କରିସାରିଛି। ତାକୁ ବର୍ତ୍ତମାନ ଆମେ ସ୍କ୍ରିନ୍ସଟ୍ ଫିଟ୍ କରିବା। ତ ସ୍ଲାଇଡ଼ କଲା ପରେ ଫିଟ୍ର ଅପସନ୍ ଦେଖିବାକୁ ମିଳିବ, ତାରି ଉପରେ କ୍ଲିକ୍ କରିନେବା। ତ ଯେମିତି କ୍ଲିକ୍ କଲା, ଆପଣଙ୍କର ଫଟୋ ଉପରେ ଭିଡ଼ିଓ ଟିକେ ଠିକ୍ ଆସିଯିବ। ଓକେ, ଫ୍ରେମ୍ ହେଇଯିବ। ଦେଖିବାକୁ କିଛି ଏଇ ଟାଇପ୍ର। ତ ଆମେ ଯେଉଁ ପଛ ଫଟୋକୁ ମାନେ ଉପରକୁ ଆଣିବା ପାଇଁ ପଡ଼ିବ, ତ ସେଥିପାଇଁ ଆମେ କ'ଣ କରିବା? ଏ ଯେଉଁ ଭିଡ଼ିଓ ଅଛି, ଭିଡ଼ିଓ ଉପରେ କ୍ଲିକ୍ କରିନେବା। ଓକେ, ଭିଡ଼ିଓ କ୍ଲିକ୍ ଅଛି। ତାପରେ ଦେଖିବା ଆମର କ୍ରୋମାର ଅପସନ୍। ଯେମିତି କ୍ରୋମା ଉପରେ କ୍ଲିକ୍ କରିନେବେ, ଏଇ ପଏଣ୍ଟଟାକୁ ଏଇ ଗ୍ରୀନ୍ ଜାଗାରେ ରଖିନେବେ। ତାପରେ ବର୍ତ୍ତମାନ ସ୍ପିଡ଼ଟାକୁ 100 କରିନେବେ ଆଉ ଇଣ୍ଟେନ୍ସିଟିଟାକୁ ଜଷ୍ଟ ଟିକେ ହାଲକି ବଢ଼େଇ ନେବେ। ଓକେ, ତ ରାଇଟ୍ ଉପରେ କ୍ଲିକ୍ କରିନେବେ, ପଛ ଫଟୋ ଦେଖିବାକୁ ମିଳିବ। ପଛ ଫଟୋ ଉପରେ ପୁଣି କ୍ଲିକ୍ କରିନେଇକି ଆପଣ ଏଇଟା ଆଡ଼ଜଷ୍ଟ କରିନେବେ। ଆଡ଼ଜଷ୍ଟ କରିକି ଏଇଠି ଆମେ ଲଗେଇନେବେ। ଓକେ, ଲଗେଇ ସାରିଲା ପରେ ତ ନେକ୍ସଟ ଆମେ କ'ଣ କରିବା? ଆଉ ଗୋଟେ ଏଠି ପିଏନ୍ଜି ଆଡ଼୍ କରିବାକୁ ପଡ଼ିବ, ଯେଉଁଟାକି ଏଠି କ୍ଲିକ୍ କରିନେବା। ତ ପୁଣି ଫଟୋ ଭିଡ଼ିଓ ଯାଇକି ଆଉ ଗୋଟେ ବ୍ଲାକ୍ ପିଏନ୍ଜିଟାକୁ ୟୁଜ୍ କରିବା ପାଇଁ ପଡ଼ିବ। ମୁଁ ୟୁଜ୍ କରିନେଉଛି। ଓକେ, ତ ଇଏ ପିଏନ୍ଜି ଯେଉଁଟା ମୁଁ ଚୁଜ୍ କରିସାରିଛି, ତାକୁ ଜୁମ୍ କରିକି ଆମେ ଏଇ ଯେଉଁ ଫଟୋ ଯେଉଁ ଫ୍ରେମ୍ ଦେଖିବାକୁ ମିଳୁଛି, ଫ୍ରେମ୍ ହିସାବରେ ରଖିବା ପାଇଁ ପଡ଼ିବ। ଏଇ ଟାଇପ୍ର ହେଇଛି। ଓକେ, ତ ଆପଣ କେତେ ଅନୁସାରେ ରଖିବା ପାଇଁ ଚାହୁଁନ୍ତୁ ରଖିନେବେ। ମାଇନସ୍ କରିନେବେ, ମାନେ ଲେଫ୍ଟକୁ ନେଇଯିବେ ବା ରାଇଟ୍କି ଆଣିବେ। ଓକେ, ଆଡ଼ଜଷ୍ଟ କରିନେଲେ ମୁଁ ଏଇ ଟାଇପ୍ର କିଛି ଆଡ଼ଜଷ୍ଟ କରିସାରିଲା ପରେ ଏଇ ଯେଉଁ ଫଟୋ ଆମେ ପ୍ରେସ୍ କରି ତଳକୁ ଆଣିବା। ଓକେ, ତ ତଳକୁ ଯେମିତି ଆଣିବେ, ଏଇ ଯେଉଁ ଫଟୋ ଅଛି ପଛକୁ ପଳେଇବ। ଓକେ, ଦେଖିବାକୁ ମିଳେ କିଛି ଏଇ ଟାଇପ୍ର। ତାରି ଉପରେ କ୍ଲିକ୍ କରିନେଇ ପୁଣି ଭିଡ଼ିଓ ଏଣ୍ଡ ଉପରେ କ୍ଲିକ୍ କରିନେବେ, ଏଇ ଟାଇପ୍ର ହେଇଯିବ। ଓକେ, ତ ମସ୍ତ ଲାଗିବ, କରିନେବେ। କରିସାରିଲା ପରେ ନେକ୍ସଟରେ ଏଠି ପାଖାପାଖି ଏଣ୍ଡ ମାନେ ଏଡ଼ିଟିଂ ସରିଲାଣି। ବାସ୍ କିଛି ଇଫେକ୍ଟ ଆଉ ଲିରିକ୍ସ ଭିଡ଼ିଓ ଆଡ଼୍ କରିବାର ଅଛି। ତ ସେଥିପାଇଁ ଫଟୋ ଆଣ୍ଡ ଭିଡ଼ିଓ ଯାଇ କ୍ଲିକ୍ କରିନେଇକି ଆମେ ଏଠି ଫାଷ୍ଟ ଆଡ଼୍ କରିନେବା ଗୋଟେ ଭିଡ଼ିଓ, ଯେଉଁଟା କିଛି ଅଛି ଏଇ ଟାଇପ୍ର। ତ ଏଇଟାକୁ ଆଡ଼୍ କରିସାରିଲା ପରେ ଆମେ କ'ଣ କରିବା? ଫାଷ୍ଟ ଦେଖିବା ଗୋଟେ ବ୍ଲେଣ୍ଡିଂର ଅପସନ୍, ତାର ଉପରେ କ୍ଲିକ୍ କରିନେଇକି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ରାଇଟ୍ ଉପରେ କ୍ଲିକ୍ କରିନେଇକି ତାକୁ ଜୁମ୍ କରିନେଇକି ଆପଣ ଯେମିତି ରଖିବା ପାଇଁ ଚାହୁଁନ୍ତି, ଆଡ଼ଜଷ୍ଟ କରିବା ପାଇଁ ଆପଣଙ୍କ ଅନୁସାରେ କରିନେବେ। ଓକେ, ଏଇ ଟାଇପ୍ର କରିନେଉଛି ମୁଁ। ଆଉ ଟିକେ ଜୁମ୍ କରିନେଉଛି। ଜୁମ୍ କରିନେଇକି ରଖିନେଲା ପରେ ଆମେ ନେକ୍ସଟ କ'ଣ କରିନେବା ନା, ପୁଣି ଫାଷ୍ଟକୁ ଆସିଲା ପରେ ଏଠି କ୍ଲିକ୍ କରିନେଇକି ଆମେ ଆଉ ଥରେ ଗୋଟେ ଭିଡ଼ିଓ ଯେଉଁଟା ଅଛି, ସେଇଟା ମୁଁ ଆଡ଼୍ କରିନେଉଛି। ଓକେ, ଏଠି କ୍ଲିକ୍ କରିନେଇକି ଫଟୋ ଆଣ୍ଡ ଭିଡ଼ିଓ ଯାଇକି ଆଉ ଗୋଟେ ଭିଡ଼ିଓ ଆଡ଼୍ କରିନେଉଛି। ତ ଭିଡ଼ିଓ ଅଛି ଆମର କିଛି ଏଇ ଟାଇପ୍ର, ଯେଉଁଟାକି ମୁଁ ଆଡ଼୍ କରିସାରିଛି। ତାକୁ ମଧ୍ୟ ବ୍ଲେଣ୍ଡିଂ ଯିବା, ସ୍କ୍ରିନ୍ ଉପରେ କ୍ଲିକ୍ କରିନେବା, ରାଇଟ୍ ଉପରେ କ୍ଲିକ୍ କରିନେଇକି ଆମେ ଏଇଟା ସ୍କ୍ରିନ୍ ସହ ଫିଟ୍ କରିନେବା। ଓକେ, ଭିଡ଼ିଓ ପ୍ଲେ କରିବେ, ଦେଖିବାକୁ ମିଳୁଛି ଏଇ ଟାଇପ୍ର। ଓକେ, ପୁରା ଅଲଗା ପ୍ରକାର ନେକ୍ସଟ ଲାଗିବ। ଓକେ, ତ ନେକ୍ସଟ ଆମେ ଏଠି ଆଡ଼୍ କରିବା ଅଡ଼ିଓ, ଅଡ଼ିଓ ସାଙ୍ଗରେ ଲିରିକ୍ସ। ତ ଲିରିକ୍ସ ଆଡ଼୍ କରିବା ପାଇଁ ଆପଣ ଏଠି ମଧ୍ୟ ଲିରିକ୍ସ ଲେଖିପାରିବେ। ଓକେ, ଟେକ୍ସଟର ଅପସନ୍ ଅଛି, ଅଡ଼ିଓ ଆଡ଼୍ କରିନେବେ, ଏଠି ଅଡ଼ିଓ ଆଡ଼୍ କରିପାରିବେ। ଏଠି ତା ସହିତ ଟେକ୍ସଟ ମଧ୍ୟ ଅଛି, ଟେକ୍ସଟ ଆଡ଼୍ କରିକି ମଧ୍ୟ ଲିରିକ୍ସ ଲେଖିପାରିବେ। ଓକେ, କିନ୍ତୁ ଆମେ ସେଇଟାକୁ କରିବା ପାଇଁ ବହୁତ ଟାଇମ୍ ଲାଗିବ, କିନ୍ତୁ ଆମେ ସେମିତି କରିବା ନାହିଁ। ଆମେ ପଳେଇବା ୟୁଟ୍ୟୁବକୁ। ଓକେ, ୟୁଟ୍ୟୁବ୍ ଗଲା ପରେ ଆପଣ ସର୍ଚ୍ଚ କରିନେବେ Odia black screen lyrics status video। ବହୁତ ପ୍ରକାର ଭିଡ଼ିଓ ଆସିଯିବ। ଆପଣ ଯେଉଁଟା ଭଲ ଲାଗେ ସେଇଟା ଡାଉନଲୋଡ଼ କରିନେବେ। ଆଉ ୟୁଟ୍ୟୁବ୍ରୁ ଭିଡ଼ିଓ ଡାଉନଲୋଡ଼ କଲା ପରେ ଆପଣ ଏଠି ଆଡ଼୍ କରିପାରିବେ। ଓକେ, ତ ଆପଣ ଅନୁସାରେ ଯଦି ଲିରିକ୍ସ ମାନେ ଟେକ୍ସଟ ଲେଖିବା ପାଇଁ ଚାହୁଁନ୍ତି, ତ ଟେକ୍ସଟ ଲେଖିପାରିବେ। ଓକେ, ତ ବର୍ତ୍ତମାନ ଏଠି ମୁଁ ଆଡ଼୍ କରିନେଉଛି କେବଳ ଭିଡ଼ିଓଟା। ଓକେ, ତ ଏଠି କ୍ଲିକ୍ କରିନେଉଛି। ଫାଷ୍ଟକୁ ଆସିଲା ପରେ, ଓକେ, ଫାଷ୍ଟକୁ ଆସିଯିବେ, ଏଠି କ୍ଲିକ୍ କରିବା। ଫଟୋ ଆଣ୍ଡ ଭିଡ଼ିଓ ଗଲା ପରେ ଭିଡ଼ିଓ ଜାଗାରେ ଆମେ ସେ ଭିଡ଼ିଓଟା ଚୁଜ୍ କରିବା, ଯେଉଁଟାକି ଆପଣ ଲିରିକ୍ସ ଭିଡ଼ିଓ ଆଡ଼୍ କରିବା ପାଇଁ ଚାହୁଁନ୍ତି ଅଡ଼ିଓ ସହିତ। ଓକେ, ତ ଇଏ ହେଉଛି ଲିରିକ୍ସ ଭିଡ଼ିଓ ଆଡ଼୍ କରିସାରିଛି। ପୁଣି ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିନେଇକି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବା, ରାଇଟ୍ ଉପରେ କ୍ଲିକ୍ କରିନେବା। ତାକୁ ବର୍ତ୍ତମାନ ଜୁମ୍ କରିନେବା ବା ଜୁମ୍ ଆଉଟ୍ କରିକି ଆପଣ ଯେଉଁଠି ଲଗାଇବା ପାଇଁ ଚାହୁଁନ୍ତି, ଆଉ ଟିକେ ଛୋଟି ନେଇକି ମୁଁ ଏଇଠି ଲଗେଇ ନେଉଛି। ଓକେ, ତ ଆପଣଙ୍କ ଅନୁସାରେ ଏଇଟା ଲଗେଇ ନେବେ। ଲଗେଇ ସାରିଲା ପରେ ଭିଡ଼ିଓ ପ୍ଲେ କରିକି ଏଇଟା ଦେଖିବାକୁ ମିଳିବ, ପୁରା ଅଲଗା ପ୍ରକାର ନେକ୍ସଟ ଲେଭେଲ୍ ଲାଗିବ। ଓକେ, ତ ବର୍ତ୍ତମାନ ଆଉ ତଳକୁ ଆଣୁଛି, ଏମିତି ରଖିନେବେ। ଓକେ, ତ ରଖି ସାରିଲା ପରେ ଆପଣଙ୍କ ଘରେ ଭଲ୍ୟୁମ୍ ଦେଖିବାକୁ ମିଳିବ। ଓକେ, ତ ସେଇ ଲିରିକ୍ସ ଭିଡ଼ିଓ ଉପରେ କ୍ଲିକ୍ କରି ଭଲ୍ୟୁମ୍ ଯାଇକି ଏଟାକୁ ଭଲ୍ୟୁମ୍ଟା 0 ଅଛି, ତାକୁ 100 କରିନେବେ, ମାନେ ଅଡ଼ିଓ ପ୍ଲେ ହେବାରେ ଲାଗିବ। ଓକେ, ତ ଏମିତି କରିନେଇକି ଆପଣ ପୁଣି 30 ଉପରେ ଦେଖିବେ, ତାର ଉପରେ କ୍ଲିକ୍ କରିନେଇକି ଏଇଟା ଏମିତି ରାଇଟ୍ ଉପରେ କ୍ଲିକ୍ କରିନେଇ ଏଇଟା ଏକ୍ସପୋର୍ଟ ହେଇ ଗ୍ୟାଲେରୀରେ ସେଭ୍ ହେଇଯିବ। ଓକେ, ତ ଆଶା କରୁଛି ବହୁତ ଇଜିରେ ବୁଝିପାରିଥିବେ ଆଉ ବହୁତ ସହଜରେ ଆପଣ ଏଡ଼ିଟିଂ କରି ଯେକୌଣସି ଫଟୋ ବା ଯାହା ଫଟୋ ମଧ୍ୟ ୟୁଜ୍ କରିପାରିବେ। ଓକେ, ତ ଏଇ ଟାଇପ୍ର ଷ୍ଟୋରି ବା ରିଲ୍ସ ଲଗେଇ ପାରିବେ। ଓକେ, ମସ୍ତ ଲାଗୁଛି ଭିଡ଼ିଓ ଦେଖିବା ପାଇଁ କରିପାରିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ଆଉ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବେ ସେଇଟା ମଧ୍ୟ କମେଣ୍ଟ କରିନେବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ମଧ୍ୟ ଧନ୍ୟବାଦ।